ଆସୁଛନ୍ତି ପ୍ରଧାନମନ୍ତ୍ରୀ, ବଦଳିଯିବ ମନ୍ତ୍ରୀମଣ୍ଡଳ, ତଡ଼ା ଖାଇବେ ସବୁ ଅପାରଗ ମନ୍ତ୍ରୀ। ଓଡ଼ିଶା ସାରା ଚର୍ଚ୍ଚା, କାହାର ଯିବ ପଦ, କାହାକୁ ମିଳିବ ସୁଯୋଗ। ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ଆସନ୍ତା ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶା ଆସିବାକୁ ଯାଉଥିବା ବେଳେ ଏହାକୁ ନେଇ ବିଜେପି ଶିବିରରେ ଦେଖାଦେଇଛି ଉତ୍ସାହ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଏକ ବିଶାଳ ଜନସମାବେଶରେ ସେ ଯୋଗଦେବେ ଏବଂ ସରକାରଙ୍କ 2 ବର୍ଷର କାର୍ଯ୍ୟକାଳକୁ ନେଇ ଜନତାଙ୍କୁ ସମ୍ବୋଧିତ କରିବେ। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂରଣ କରୁଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଦଳ ପାଇଁ ଏକ ଶକ୍ତି ପ୍ରଦର୍ଶନ ଭାବରେ ଦେଖାଯାଉଛି। ଦଳର ନେତୃତ୍ୱ କହୁଛି, ଗତ 2 ବର୍ଷରେ ଅନେକ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ହୋଇଛି ଏବଂ ଆଗାମୀ 3 ବର୍ଷରେ ବାକି ଥିବା ଲକ୍ଷ୍ୟକୁ ମଧ୍ୟ ସଫଳ କରିବାକୁ ସରକାର ପ୍ରତିବଦ୍ଧ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ନିଜର ବିକାଶ ଓ ସଫଳତାର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ବିଭିନ୍ନ କଲ୍ୟାଣମୂଳକ ଯୋଜନା, ଜନତାଙ୍କ ପାଇଁ କାମ ଓ ପ୍ରଶାସନିକ ସଫଳତାକୁ ଲୋକଙ୍କ ନିକଟରେ ଉପସ୍ଥାପନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହା ମଧ୍ୟରେ ଆଉ ଏକ ବଡ଼ ଚର୍ଚ୍ଚା ରାଜନୀତିକ ମହଲରେ ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ମୋହନ ମାଝୀ ସରକାରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। କେତେକ ମନ୍ତ୍ରୀଙ୍କ ବିଭାଗ ବଦଳିପାରେ, କେତେକ ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ ଏବଂ ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟକୁ ଆହୁରି ଶକ୍ତିଶାଳୀ କରାଯାଇପାରେ ବୋଲି ଆଲୋଚନା ହେଉଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ସରକାରର 2 ବର୍ଷ ପୂର୍ତ୍ତି ପରେ କାର୍ଯ୍ୟ ଦକ୍ଷତା ଆଧାରରେ କିଛି ନିଷ୍ପତ୍ତି ନିଆଯିବା ସମ୍ଭାବନାକୁ ଅସ୍ୱୀକାର କରାଯାଇପାରେ ନାହିଁ। ତେଣୁ ଏହି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଉତ୍ସୁକତା ବଢ଼ାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ବିଜେପି କିମ୍ବା ରାଜ୍ୟ ସରକାର ପକ୍ଷରୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମ୍ପର୍କରେ କୌଣସି ଆଧିକାରିକ ସୂଚନା ଦିଆଯାଇ ନାହିଁ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଏହା କେବଳ ରାଜନୈତିକ ମହଲରେ ଚାଲିଥିବା ଚର୍ଚ୍ଚା ମାତ୍ର। ଏବେ ସମସ୍ତଙ୍କ ନଜର ଜୁନ୍ 20 ଉପରେ, କାରଣ ମୋଦିଙ୍କ ଗସ୍ତ କେବଳ ସରକାର 2 ବର୍ଷର ସଫଳତାର ବାର୍ତ୍ତା ଦେବ ନା ଓଡ଼ିଶା ରାଜନୀତିରେ ନୂଆ ସମୀକରଣର ସଂକେତ ମଧ୍ୟ ଦେଇଯିବ, ତାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।